22 ବର୍ଷର ଗୋଟେ ୟଙ୍ଗ ମେଡ଼ିକାଲ ଷ୍ଟୁଡେଣ୍ଟ, ତାର ଗୋଟେ କମ୍ପ୍ଲେନ୍ ଥିଲା କି ତାର ଅଣ୍ଟା ବହୁତ ଜୋରରେ ବିନ୍ଧା ହେଉଛି। ଆମେ ଜାଣିଛୁ, ଅଣ୍ଟା ବିନ୍ଧା ହେଉଛି ବହୁତ କମନ୍ ପ୍ରୋବ୍ଲେମ୍। ପ୍ରାୟ ସମସ୍ତଙ୍କର ଊଣା ଅଧିକେ ଅଣ୍ଟା ବିନ୍ଧା ସବୁବେଳେ ହେଇଥାଏ। କିନ୍ତୁ ଏ ଯେଉଁ ପିଲାର ଅଣ୍ଟା ବିନ୍ଧା ହେଉଥିଲା, ତାହା ବହୁତ ମାତ୍ରାରେ ଡିଫରେଣ୍ଟ ଥିଲା। ତ ଏହି ପେନ୍ଟି କେମିତି ହେଇଥାଏ ନା, ସେ ପିଲାଟି ଯେତେବେଳେ ରାତି ଶୋଇକି ଉଠିଥାଏ ସକାଳୁ, ସେଇ ଟାଇମ୍ରେ ଅଣ୍ଟାଟି ବହୁତ ଜୋରରେ ପେନ୍ ଷ୍ଟାର୍ଟ ହେଇଥାଏ ଏବଂ ଏତେ ଜୋରରେ ଅଣ୍ଟା ପେନ୍ ହେଇଥାଏ କି ତା'ର ଚାଲିବା ମଧ୍ୟ ବହୁତ ବଡ଼ ମୁସ୍କିଲ ହେଇଯାଇଥାଏ। କିନ୍ତୁ ତାପରେ ଯେତେବେଳେ ସେ ଉଠିକି ଟିକେ ନିଜର ଦୈନନ୍ଦିନ କାମ କରେ, ଟିକେ ଚଲାବୁଲା କରେ, ତାପରେ ଅଧଘଣ୍ଟା ପରେ ପେନ୍ଟି ଆପେ ଆପେ କମିଯାଇଥାଏ ଏବଂ ଦିନସାରା ତା'ର ହେତେ ମାତ୍ରାରେ ଆଉ ପେନ୍ ହୁଏ ନାହିଁ। କିନ୍ତୁ ଯେତେବେଳେ ସେ ରାତିରେ ପୁଣି ଶୁଏ, ତା ଆର ଦିନ ସକାଳୁ ଉଠିଲା ବେଳକୁ ପୁଣି ପେନ୍ଟି ବହୁତ ଜୋରରେ ଆଉ ଥରେ ଷ୍ଟାର୍ଟ ହୁଏ। ସେ ଯେହେତୁ ନିଜେ ଗୋଟେ ମେଡ଼ିକାଲ ଷ୍ଟୁଡେଣ୍ଟ, ସେ ନିଜର ଅଣ୍ଟାର ଏକ୍ସରେ କରିଥିଲା ଏବଂ ଏକ୍ସରେରେ ଯାହା ଆସିଥିଲା, ଆପଣ ମଧ୍ୟ ଟିକେ ଦେଖିବା କଥା। ଏ ଯେଉଁ ଆମର ପଛ ଭାଗର ଯେଉଁ ହାଡ଼ଗୁଡ଼ା ଅଛି, ଆମର ଯେଉଁ ସ୍ପାଇନ୍ ଅଛି, ତା'ର ହାଡ଼ଗୁଡ଼ା ସବୁ ଲାଗିଯାଇଛି। ଏହା ମଝିରେ ଥିବା ଯେଉଁ ଏନୁଲସ୍ ଫାଇବ୍ରୋସିସ୍ ଅଛି, ତାହା କ୍ୟାଲସିଫିକେସନ୍ ହେଇ ସିଣ୍ଡେସ୍ମୋଫାଇଟ୍ସରେ ପରିଣତ ହେଇଛି ଏବଂ ତା'ର ସ୍ପାଇନ୍ଟି ସମ୍ପୂର୍ଣ୍ଣ ରୂପରେ କ୍ଷତ ହେଇକି ଗୋଟେ ବେମ୍ବୁ ଟ୍ରିର ଆକାର ନେଇଛି ଏବଂ ଏହି ସ୍ପାଇନ୍କୁ ଆମେ କହିଥାଉ ବେମ୍ବୁ ସ୍ପାଇନ୍। ଏହି ରୋଗଟି ହେଉଛି ଗୋଟେ ପ୍ରକାର ଆର୍ଥ୍ରାଇଟିସ୍, ତାକୁ ଆମେ ଆଙ୍କିଲୋଜିଂ ସ୍ପଣ୍ଡିଲୋସିସ୍ ବୋଲି କହିଥାଉ। ଏହା ମୁଖ୍ୟତଃ ୟଙ୍ଗ ପିଲାମାନଙ୍କଠାରେ ଦେଖିବାକୁ ମିଳିଥାଏ। ଏଥିରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଏଥିରେ HLA-B27, ଏହା ଗୋଟେ ଆଣ୍ଟିଜେନ୍ ଏବଂ ଏହା ମୁଖ୍ୟତଃ ଯେଉଁମାନଙ୍କର ଆଙ୍କିଲୋଜିଂ ସ୍ପଣ୍ଡିଲୋସିସ୍ ଅଛି, ତାଙ୍କଠାରେ ପଜିଟିଭ୍ ଦେଖାଯାଇଥାଏ। ଡାଇଗ୍ନୋସିସ୍ କରିବା ପାଇଁ ମୁଖ୍ୟତଃ ଆମକୁ ଏକ୍ସରେ କରିବାକୁ ପଡ଼ିଥାଏ। ତ ଏହାର ଟ୍ରିଟମେଣ୍ଟ କେମିତି କରାଯାଏ? ସବୁଠୁ ଇମ୍ପୋର୍ଟାଣ୍ଟ ଟ୍ରିଟମେଣ୍ଟ ଏବଂ ଫାର୍ଷ୍ଟ ଟ୍ରିଟମେଣ୍ଟ ହେଉଛି ଫିଜିଓଥେରାପି। ଯେତେବେଳେ ଫିଜିଓଥେରାପି ଠିକ୍ ହିସାବରେ କରାଯାଏ, ତେବେ ଏହି ରୋଗରୁ ବହୁତ ମାତ୍ରାରେ ଆରାମ ମିଳିଥାଏ। ତା ସହିତ କିଛି ଦିନ ପର୍ଯ୍ୟନ୍ତ ଆମେ ତାକୁ ପେନ୍କିଲର୍ ମଧ୍ୟ ଦେଇଥାଉ। ପେନ୍କିଲର୍ ଦେଲା ପରେ ମଧ୍ୟ ବହୁତ ମାତ୍ରାରେ ଆରାମ ମିଳିଥାଏ। ଯଦି ପେନ୍କିଲର୍ରେ ଇମ୍ପ୍ରୁଭମେଣ୍ଟ ନ ହୁଏ, ତେବେ ଇଣ୍ଟ୍ରା ଆର୍ଟିକୁଲାର ଷ୍ଟିରଏଡ଼୍ ଇଞ୍ଜେକ୍ସନ୍ ମଧ୍ୟ ଦେବାକୁ ପଡ଼ିଥାଏ। ସେଥିପାଇଁ ଯଦି କୌଣସି ୟଙ୍ଗ ପିଲାଙ୍କର ଅଣ୍ଟା ବିନ୍ଧା ହେଉଛି ଏବଂ ବହୁତ ଜୋରରେ ହେଉଛି, ତେବେ ତାହାକୁ ବିଲକୁଲ ବି ହେଳା କରନ୍ତୁ ନାହିଁ। ଯଥାଶୀଘ୍ର ଡକ୍ଟରଙ୍କୁ ଦେଖେଇ ପ୍ରପର୍ ଡାଇଗ୍ନୋସିସ୍ ଆଉ ଟ୍ରିଟମେଣ୍ଟ କରାନ୍ତୁ। ଧନ୍ୟବାଦ।